ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ମନ୍ଦିରରୁ କବାଟ ଭାଙ୍ଗି ଭିତରୁ ପଶି ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ଲୁଟ୍ ଘଟଣା। ଲୁଟେରା ଦୁଇ ଜଣଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି। ଏହି ସମୟରେ ଚୋରି ରାତ୍ରିର ଛାତିଥରା କଥା କହିଛନ୍ତି ଲୁଟେରା। ରାତ୍ରିରେ ଚୋର ଦୁଇ ଜଣ ଚୋରି କରୁଥିବା ବେଳେ ରୁଣୁଝୁଣୁ ଶବ୍ଦ ହୋଇଥିଲା। ମାଙ୍କର ଛାୟା ଯାଉଥିବାର ଦେଖି ଚୋର ଡରି ଯାଇଥିବା କହିଛନ୍ତି।
ମୁଁ କିଛି ମାନୁନାହିଁ ସେ।
ମାଙ୍କର ଆଲମିରା ଭାଙ୍ଗିଥିଲେ ମଧ୍ୟ ମାଙ୍କ ସୁନା ମୁକୁଟକୁ ହାତ ମାରି ନଥିଲେ ଚୋର। କେବଳ ହୁଣ୍ଡି ବାକ୍ସ ଭାଙ୍ଗି ମାଙ୍କର ଟଙ୍କା ନେଇ ଯାଇଥିଲେ ବୋଲି କହିଛନ୍ତି। ଜଣେ ଚୋର ନଦୀ ଘାଟ ପାଖରେ ପଡ଼ି ଉଠି ପାରିନଥିଲା ବେଳେ ଚୋରି ବେଳେ ମନ୍ଦିର ଭିତରେ ମାଙ୍କ ଛାୟା ଦେଖି ଡରି ଯାଇଥିବା କହିଛି ଅଭିଯୁକ୍ତ। ପୋଲିସ ଦୁଇ ମନ୍ଦିର ଚୋରି ଅଭିଯୁକ୍ତଙ୍କୁ ଧରି ତାଙ୍କ ନିକଟରୁ ଚୋରି ହୋଇଥିବା ଟଙ୍କା ଜବତ କରିଛି।
ହଁ ସାର୍, ଭୂତ ନୁହେଁ ସାର୍। ହଁ ସାର୍, ଭୂତ ନୁହେଁ ସାର୍। ମନ୍ଦିର ତ ଝମଝମ ଆବାଜ ହେଉଥିଲା ସାର୍। ଭୂତ ନୁହେଁ, ମାନେ ବଡ଼ ଆକାର ସେ ବୋମା ଆକାଶ।
ମନ୍ଦିରରେ କି ଆବାଜ ହଉଥିଲା?
ଝମଝମ ଆବାଜ।
କେତେବେଳେ?
ଯେତେବେଳେ ମୁଁ ଏଠି ଯାଇକି ଫାଷ୍ଟ ଦାନ ମାଂସଟା କାଟିଥିଲି।
ଝଣଝଣ ଆବାଜ ନା ପାଦ ଚାଲିବା, କେମିତି ଆବାଜ?
ମାନେ ପାଦ ଛପ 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 କରିବେ, ଝମଝମ ଝମଝମ ହବ।
ଆଚ୍ଛା।
ହଉଥିଲା।
ହଁ।
ସେତିକିରେ ମୁଣ୍ଡରେ କିଛି ପଶିଲାନି?
ତାପରେ ମୁଁ ବାହାରି ଆସିବି ବୋଲି ପଳେଇ ଆଇଲିଣି।
ହଁ।
ତାପରେ ଏ ଘରକୁ ଆଇନି, ଏ ଘରୁ ସେଇ ଗୋଟେ ଦାନା କାଟିଛି। ତାପରେ ଆଉ କିଛି ନେଇପାରିବିନି ତ ଆଉ ତାର ୟାକୁ ୟା ପାଖକୁ ଡାକିନି, ଆଉ ଆଇଲାନି, ତା ସହ ମୁଁ ତଳକୁ ଖସି।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ମନ୍ଦିରରୁ କବାଟ ଭାଙ୍ଗି ଭିତରୁ ପଶି ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ଲୁଟ୍ ଘଟଣା। ଲୁଟେରା ଦୁଇ ଜଣଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି। ଏହି ସମୟରେ ଚୋରି ରାତ୍ରିର ଛାତିଥରା କଥା କହିଛନ୍ତି ଲୁଟେରା। ରାତ୍ରିରେ ଚୋର ଦୁଇ ଜଣ ଚୋରି କରୁଥିବା ବେଳେ ରୁଣୁଝୁଣୁ ଶବ୍ଦ ହୋଇଥିଲା। ମାଙ୍କର ଛାୟା ଯାଉଥିବାର ଦେଖି ଚୋର ଡରି ଯାଇଥିବା କହିଛନ୍ତି।
ମୁଁ କିଛି ମାନୁନାହିଁ ସେ।
ମାଙ୍କର ଆଲମିରା ଭାଙ୍ଗିଥିଲେ ମଧ୍ୟ ମାଙ୍କ ସୁନା ମୁକୁଟକୁ ହାତ ମାରି ନଥିଲେ ଚୋର। କେବଳ ହୁଣ୍ଡି ବାକ୍ସ ଭାଙ୍ଗି ମାଙ୍କର ଟଙ୍କା ନେଇ ଯାଇଥିଲେ ବୋଲି କହିଛନ୍ତି। ଜଣେ ଚୋର ନଦୀ ଘାଟ ପାଖରେ ପଡ଼ି ଉଠି ପାରିନଥିଲା ବେଳେ ଚୋରି ବେଳେ ମନ୍ଦିର ଭିତରେ ମାଙ୍କ ଛାୟା ଦେଖି ଡରି ଯାଇଥିବା କହିଛି ଅଭିଯୁକ୍ତ। ପୋଲିସ ଦୁଇ ମନ୍ଦିର ଚୋରି ଅଭିଯୁକ୍ତଙ୍କୁ ଧରି ତାଙ୍କ ନିକଟରୁ ଚୋରି ହୋଇଥିବା ଟଙ୍କା ଜବତ କରିଛି।
ହଁ ସାର୍, ଭୂତ ନୁହେଁ ସାର୍। ହଁ ସାର୍, ଭୂତ ନୁହେଁ ସାର୍। ମନ୍ଦିର ତ ଝମଝମ ଆବାଜ ହେଉଥିଲା ସାର୍। ଭୂତ ନୁହେଁ, ମାନେ ବଡ଼ ଆକାର ସେ ବୋମା ଆକାଶ।
ମନ୍ଦିରରେ କି ଆବାଜ ହଉଥିଲା?
ଝମଝମ ଆବାଜ।
କେତେବେଳେ?
ଯେତେବେଳେ ମୁଁ ଏଠି ଯାଇକି ଫାଷ୍ଟ ଦାନ ମାଂସଟା କାଟିଥିଲି।
ଝଣଝଣ ଆବାଜ ନା ପାଦ ଚାଲିବା, କେମିତି ଆବାଜ?
ମାନେ ପାଦ ଛପ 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 କରିବେ, ଝମଝମ ଝମଝମ ହବ।
ଆଚ୍ଛା।
ହଉଥିଲା।
ହଁ।
ସେତିକିରେ ମୁଣ୍ଡରେ କିଛି ପଶିଲାନି?
ତାପରେ ମୁଁ ବାହାରି ଆସିବି ବୋଲି ପଳେଇ ଆଇଲିଣି।
ହଁ।
ତାପରେ ଏ ଘରକୁ ଆଇନି, ଏ ଘରୁ ସେଇ ଗୋଟେ ଦାନା କାଟିଛି। ତାପରେ ଆଉ କିଛି ନେଇପାରିବିନି ତ ଆଉ ତାର ୟାକୁ ୟା ପାଖକୁ ଡାକିନି, ଆଉ ଆଇଲାନି, ତା ସହ ମୁଁ ତଳକୁ ଖସି।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ମନ୍ଦିରରୁ କବାଟ ଭାଙ୍ଗି ଭିତରୁ ପଶି ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ଲୁଟ୍ ଘଟଣା। ଲୁଟେରା ଦୁଇ ଜଣଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି। ଏହି ସମୟରେ ଚୋରି ରାତ୍ରିର ଛାତିଥରା କଥା କହିଛନ୍ତି ଲୁଟେରା। ରାତ୍ରିରେ ଚୋର ଦୁଇ ଜଣ ଚୋରି କରୁଥିବା ବେଳେ ରୁଣୁଝୁଣୁ ଶବ୍ଦ ହୋଇଥିଲା। ମାଙ୍କର ଛାୟା ଯାଉଥିବାର ଦେଖି ଚୋର ଡରି ଯାଇଥିବା କହିଛନ୍ତି।
ମୁଁ କିଛି ମାନୁନାହିଁ ସେ।
ମାଙ୍କର ଆଲମିରା ଭାଙ୍ଗିଥିଲେ ମଧ୍ୟ ମାଙ୍କ ସୁନା ମୁକୁଟକୁ ହାତ ମାରି ନଥିଲେ ଚୋର। କେବଳ ହୁଣ୍ଡି ବାକ୍ସ ଭାଙ୍ଗି ମାଙ୍କର ଟଙ୍କା ନେଇ ଯାଇଥିଲେ ବୋଲି କହିଛନ୍ତି। ଜଣେ ଚୋର ନଦୀ ଘାଟ ପାଖରେ ପଡ଼ି ଉଠି ପାରିନଥିଲା ବେଳେ ଚୋରି ବେଳେ ମନ୍ଦିର ଭିତରେ ମାଙ୍କ ଛାୟା ଦେଖି ଡରି ଯାଇଥିବା କହିଛି ଅଭିଯୁକ୍ତ। ପୋଲିସ ଦୁଇ ମନ୍ଦିର ଚୋରି ଅଭିଯୁକ୍ତଙ୍କୁ ଧରି ତାଙ୍କ ନିକଟରୁ ଚୋରି ହୋଇଥିବା ଟଙ୍କା ଜବତ କରିଛି।
ହଁ ସାର୍, ଭୂତ ନୁହେଁ ସାର୍। ହଁ ସାର୍, ଭୂତ ନୁହେଁ ସାର୍। ମନ୍ଦିର ତ ଝମଝମ ଆବାଜ ହେଉଥିଲା ସାର୍। ଭୂତ ନୁହେଁ, ମାନେ ବଡ଼ ଆକାର ସେ ବୋମା ଆକାଶ।
ମନ୍ଦିରରେ କି ଆବାଜ ହଉଥିଲା?
ଝମଝମ ଆବାଜ।
କେତେବେଳେ?
ଯେତେବେଳେ ମୁଁ ଏଠି ଯାଇକି ଫାଷ୍ଟ ଦାନ ମାଂସଟା କାଟିଥିଲି।
ଝଣଝଣ ଆବାଜ ନା ପାଦ ଚାଲିବା, କେମିତି ଆବାଜ?
ମାନେ ପାଦ ଛପ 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 କରିବେ, ଝମଝମ ଝମଝମ ହବ।
ଆଚ୍ଛା।
ହଉଥିଲା।
ହଁ।
ସେତିକିରେ ମୁଣ୍ଡରେ କିଛି ପଶିଲାନି?
ତାପରେ ମୁଁ ବାହାରି ଆସିବି ବୋଲି ପଳେଇ ଆଇଲିଣି।
ହଁ।
ତାପରେ ଏ ଘରକୁ ଆଇନି, ଏ ଘରୁ ସେଇ ଗୋଟେ ଦାନା କାଟିଛି। ତାପରେ ଆଉ କିଛି ନେଇପାରିବିନି ତ ଆଉ ତାର ୟାକୁ ୟା ପାଖକୁ ଡାକିନି, ଆଉ ଆଇଲାନି, ତା ସହ ମୁଁ ତଳକୁ ଖସି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।